ଆସନ୍ତା 19 ତାରିଖରେ ସେବା ସମବାୟ ସମିତିର ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ବସ୍ତା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଦା ପଞ୍ଚାୟତରେ ଭଗବତୀ ସମବାୟ ସମିତିରେ 15ଟି ଜୋନ୍ ପାଇଁ 33 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ 4 ନମ୍ବର ଜୋନ୍ରେ ରାଧାଶ୍ୟାମ ପାତ୍ରଙ୍କ ପ୍ରାର୍ଥୀପତ୍ରରେ ହେଉଥିବା ତଥ୍ୟରେ ବ୍ୟାଙ୍କ ଡିଫଲ୍ଟର ଓ ଠିକଣା ଭୁଲ ଦର୍ଶାଇ ଅନିୟମିତତା ହୋଇଥିବା ନେଇ ସେହି ଜୋନ୍ର ଅନ୍ୟ ଜଣେ ପ୍ରାର୍ଥୀ ମନ୍ମଥ କୁମାର ବେହେରା ଗତକାଲି ନିର୍ବାଚନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସହିତ ପ୍ରାର୍ଥୀପତ୍ର ଯାଞ୍ଚ କରି ନାକଚ କରିବା ପାଇଁ ଅଭିଯୋଗ କରିଥିଲେ। ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ପ୍ରାର୍ଥୀପତ୍ର ନାକଚ କରିବା ଦାବିରେ ଆଜି ସମବାୟ ସମିତି ଆଗରେ ମନ୍ମଥ ତାଙ୍କର ସମର୍ଥକଙ୍କ ସହିତ ଧାରଣାରେ ବସିଛନ୍ତି। ତେବେ ଏନେଇ ନିର୍ବାଚନ ଅଧିକାରୀଙ୍କୁ ପଚାରିବାରୁ ସେ ଅଭିଯୋଗ ପାଇଛନ୍ତି ଏବଂ ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୁଁ ଇଲେକ୍ସନ୍ ଅଫିସର ବ୍ରାହ୍ମଣଦା ଜନ୍ମେଜୟ ଦଳାଇ। ସେ ପ୍ରାର୍ଥୀ ଯେହେତୁ ଆମକୁ ଦେଇଛନ୍ତି, ଅଭିଯୋଗ ଦେଇଛନ୍ତି, ଆମେ ରିସିଭ୍ କରୁଛୁ। ତାପରେ ଆମର ଉପରସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ଯାହା ପଦକ୍ଷେପ ନିଆଯିବ।
ସୁଧାଂଶୁ ଶେଖର ଜେନା, ସାଧାରଣ ସମ୍ପାଦକ, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି। ଦେଖନ୍ତୁ, ଆସନ୍ତା 19 ତାରିଖ ବସ୍ତା ବ୍ଲକର ପ୍ରଥମ ପର୍ଯ୍ୟାୟର ସମବାୟର ନିର୍ବାଚନ ଅଛି। ନିର୍ବାଚନ ପାଇଁ ମାନେ ପ୍ରାର୍ଥୀପତ୍ର, ମାନେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ according to guideline of the society election, ରାଜ୍ୟ ସମବାୟ ନିୟମ ଅନୁସାରେ ଯେଉଁମାନେ ମେମ୍ବରମାନେ ସମବାୟରେ ଡିଫଲ୍ଟର ଥିବେ, ଯେଉଁମାନେ ଉପଯୁକ୍ତ ସମୟରେ ତାଙ୍କର ସମସ୍ତ ଯେଉଁ ଦାଖଲ କରିନଥିବେ ବାକି ଅର୍ଥ, ସେମାନଙ୍କୁ ଡିଫଲ୍ଟର ବୋଲି ଘୋଷଣା କରାଯାଇଛି।
ଜଳେଶ୍ୱରରୁ ଅଜୟ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।